Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ। ଅବଶ୍ୟ ଆଜି ଲିଗାଲ୍ ମ୍ୟାଟର୍ ଉପରେ ବା ଆଇନ କାନୁନ ବିଷୟରେ କୌଣସି ଭିଡ଼ିଓ ମୁଁ ବନଉନି। ଇଏ ଭିଡ଼ିଓଟା ହେଉଛି ବର୍ତ୍ତମାନ କରେଣ୍ଟ ଫିଚର୍ ଯେଉଁ ଚାଲି, ସରି, କରେଣ୍ଟ ଆଫେୟାର୍ସ ଯେଉଁ ଚାଲିଛି ଆମର ବାଂଲାଦେଶ ଗଣ୍ଡଗୋଳ, ବାଂଲାଦେଶ ଆଉ ଇଣ୍ଡିଆନ୍ ରିଲେସନ୍ ବିଷୟରେ ଆଜି ଟିକେ ଆଲୋଚନା କରିବି। ଦେଖନ୍ତୁ, ଭଲ ଲାଗିବ, ନିଶ୍ଚୟ ଭଲ ଲାଗିବ। କିଛି ଡାଟା ମୁଁ ସଂଗ୍ରହ କରିଛି, କମ୍ ସେ କମ୍ ସେତିକି ଦେଖନ୍ତୁ। ତେଣୁ ଚାଲନ୍ତୁ ଭିଡ଼ିଓକୁ ଯିବା। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ କମ୍ ସେ କମ୍ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ଯଦି ନୂଆ ଆଜି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବଟା କରିଦେବେ ଚ୍ୟାନେଲକୁ। କିଛି ପଇସା ପତ୍ର ପଡ଼ୁନି, ଫ୍ରି ଅଫ୍ କଷ୍ଟରେ। ଚାଲନ୍ତୁ ଭିଡ଼ିଓ ଯିବା। ଦେଖନ୍ତୁ, ବିନାଶ କାଳେ ବିପରୀତ ବୁଦ୍ଧି, ଇଏ ଯେଉଁ ଆମର ଅଛି ଓଡ଼ିଆରେ ଯେଉଁ ଇଏଟା ଅଛି, ଦେଖନ୍ତୁ, ମାନେ ଆଜି ମାନେ ଦେଖନ୍ତୁ, ବାଂଲାଦେଶ ସେ ଗୋଟେ ଦେଶ, ମାନେ ଗତ କିଛି ବର୍ଷ ହେଲା ଏତେ ବଢ଼ିଆ ସେ ମାନେ ଗ୍ରୋଥ୍ କରୁଥିଲା, ଆଉ ଏତେ ବଢ଼ିଆ। ଜାଣିଛନ୍ତି ବାଂଲାଦେଶର ଜିଡିପିର ଗ୍ରୋଥ୍ ରେଟ୍ କେତେ? ପ୍ରାୟ ଇଣ୍ଡିଆ ପାଖାପାଖି 6%, 7, 5.5, 6%, 7%, 8% ଲେଖା, ମାନେ 8% ଲେଖା ଗ୍ରୋଥ୍। କିଛି ବର୍ଷ ହେଲା 8% ଲେଖା ଗ୍ରୋଥ୍ ହେଉଥିଲା ତା'ର। ଆଉ ଗୋଟେ କଥା ଜାଣିଛନ୍ତି, ବାଂଲାଦେଶ ବର୍ତ୍ତମାନ ଇଣ୍ଡିଆର ଟେକ୍ସଟାଇଲ୍ ଏକ୍ସପୋର୍ଟ ଯେତିକି, ତା'ର 3 ଗୁଣା ଟେକ୍ସଟାଇଲ୍ ଏକ୍ସପୋର୍ଟ ହେଉଛି ବାଂଲାଦେଶର। ପୃଥିବୀର କୌଣସି କଣ୍ଟ୍ରି ନାହିଁ ଯେଉଁଠିକି ବାଂଲାଦେଶର କପଡ଼ା ଆଉ ତା ରେଡ଼ିମେଡ଼୍ ଗାର୍ମେଣ୍ଟସ୍ ହେଉ ବା ତା'ର ମାନେ ଏସବୁ ତା'ର ୟୁଜ୍ ନ ହେଉଛି। ଆଉ ତା'ର ବେଶୀ ହେଉଛି ଆପଣଙ୍କର ବେଡ଼ସିଟ୍ ଆଉ ଟାୱେଲ୍। ଇଏ ହେଉଛି ଆପଣଙ୍କର ଘରେ ଘରେ, ଆମେରିକା କ'ଣ, ଆପଣଙ୍କ ୟୁରୋପିଆନ୍ କଣ୍ଟ୍ରିରେ ଘରେ ଘରେ ବାଂଲାଦେଶର ଜିନିଷ ପାଇବେ। ଆଉ ଗୋଟେ କଥା କହୁଛି, ବାଂଲାଦେଶ ଏତେ ଉନ୍ନତି କରିଥିଲା, ମାନେ ଆଉ ଗୋଟେ ତା'ର ଝୋଟର ଯେଉଁ ତିଆରି ଜିନିଷଟା, ସିଏ ବି ବହୁତ ବଢ଼ିଆ ଏକ୍ସପୋର୍ଟ। ଆହୁରି ଗୋଟେ କଥା ହେଉଛି କ'ଣ, ବାଂଲାଦେଶର ବର୍ତ୍ତମାନ ଆପଣଙ୍କର ଟେକ୍ସଟାଇଲ୍ ବ୍ରାଣ୍ଡ ଭିତରେ ଯେତେ ବଡ଼ ବଡ଼ ବ୍ରାଣ୍ଡ ଆପଣ ଦେଖିଦିଅନ୍ତୁ, ଜାରା, ନାଇକ୍, ଆଡ଼ିଡାସ୍, ଆପଣଙ୍କର ଏମିତି ଯେତେ ବଡ଼ ବଡ଼ ବ୍ରାଣ୍ଡ ଅଛନ୍ତି, ମାନେ ୱାର୍ଲଡ଼ର ୱାଲମାର୍ଟ, ଯେଉଁ ବଡ଼ ବଡ଼ ବ୍ରାଣ୍ଡ ସବୁ ଅଛନ୍ତି, ସମସ୍ତଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଉଛି ବାଂଲାଦେଶରେ। ଆପଣ କୌଣସି ଗୋଟେ ତ made in Bangladesh, made in Bangladesh, କୌଣସି ଗୋଟେ ଭଲ ଟେକ୍ସଟାଇଲ୍ ଜିନିଷ ଦେଖି ଧରି ଦିଅନ୍ତୁ, ତା ଦେହରେ ମେଡ଼୍ ଇନ୍ ବାଂଲାଦେଶ ଲେଖା ହେଇଥିବ। ତେଣୁ ଆଜି ଗୋଟେ ଦେଶ ମାନେ କେଉଁ ଟାଇପ୍ର, କେବଳ ସେ କମ୍ୟୁନିଟିର ମାନେ କ'ଣ ଯେଉଁଟା କଟ୍ଟରତା, ସେଇଥିପାଇଁ ହେଇଛି ଆଜି ଗୋଟେ ଦେଶ ମାନେ ଏତେ ବଢ଼ିଆ ଗ୍ରୋଥ୍ କରୁଥିଲା, ବର୍ତ୍ତମାନ ଧୀରେ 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 ପୁଣି ପାକିସ୍ତାନ ଯେମିତି ହେଲା ଇଏ ସେଠିକି ପଳେଇଯିବ। ଆଉ ଯେମିତି ପାକିସ୍ତାନରେ ବର୍ତ୍ତମାନ ପାକିସ୍ତାନର ଗୋଟେ ଡଲାର ରେଟ୍ ବର୍ତ୍ତମାନ କେତେ? 280 ଟଙ୍କା। ବାଂଲାଦେଶରେ ବର୍ତ୍ତମାନ କେତେ ଜାଣିଛନ୍ତି? 116 ଟଙ୍କା। ଇଣ୍ଡିଆରେ ଆମର କେତେ? 22-23 ଟଙ୍କା ରହୁଛି। କିନ୍ତୁ ମନେ ରଖିଥାନ୍ତୁ, ଦେଖନ୍ତୁ, ବାଂଲାଦେଶର ଲୋକ ସଂଖ୍ୟା ଜାଣିଛନ୍ତି କେତେ? ବାଂଲାଦେଶର ଲୋକ ସଂଖ୍ୟା 16ରୁ 17 କୋଟି ଭିତରେ। ଇଣ୍ଡିଆରେ ତ ଛାଡ଼ ତ, ଆପଣ 150 କୋଟି ପାଖାପାଖି, 140 କୋଟି ପର୍ଯ୍ୟନ୍ତ ଗଲାଣି। ଆଉ ବାଂଲାଦେଶର ଜିଡିପି ଜାଣିଛନ୍ତି? ବାଂଲାଦେଶର ଜିଡିପି ହେଉଛି 455 ବିଲିୟନ ୟୁଏସ୍ ଡଲାର। ଆମର ଇଣ୍ଡିଆର କେତେ ଜିଡିପି କହିଲେ? ଇଣ୍ଡିଆର ଜିଡିପି ପାଖାପାଖି ଆମର ବର୍ତ୍ତମାନ 4 ଟ୍ରିଲିୟନ ପାଖକୁ ଗଲାଣି। 4 ଟ୍ରିଲିୟନ ମାନେ ବର୍ତ୍ତମାନ 3937 ବିଲିୟନ ଡଲାର। ଆଉ ଏଇ ବର୍ଷ 2025ରେ ଆମର ଜିଡିପି କ୍ରସ୍ କରିଯିବ ଆରାଉଣ୍ଡ 4300 ସମଥିଙ୍ଗ ଡଲାର, ବିଲିୟନ ଡଲାରକୁ କ୍ରସ୍ କରିଯିବ। ତାମାନେ 4 ଟ୍ରିଲିୟନ ହେଇଯିବ, ବୁଝିଲେ? କିନ୍ତୁ ବାଂଲାଦେଶର ଜିଡିପି ହେଉଛି 455 ବିଲିୟନ ଡଲାର। ବିଲିୟନ ଆମର ହିସାବ କହିଦେଉଛି, ମିଲିୟନର 1000 ଗୁଣା ହେଲେ ଗୋଟେ ବିଲିୟନ। ସେମିତି ମାନେ ଗୋଟେ ବିଲିୟନର 1000 ଗୁଣା ହେଲେ ଆପଣଙ୍କର କ'ଣ ଗୋଟେ ଟ୍ରିଲିୟନ। ଆମର ବର୍ତ୍ତମାନ 3937, ତେଣୁ ତାମାନେ 3.93 ଟ୍ରିଲିୟନ ଆମର ବର୍ତ୍ତମାନ ଜିଡିପିଟା। ତେଣୁ ବାଂଲାଦେଶର ସେମିତି ଫୋର୍ ପଏଣ୍ଟ ସରି ହଁ 455 ବିଲିୟନ ଡଲାର, ତା'ର ମାନେ କ'ଣ ଅଧା ଟ୍ରିଲିୟନ ତ ଧରିବାକୁ ଗଲେ ବର୍ତ୍ତମାନ ଅଧା ଟ୍ରିଲିୟନ ପାଖାପାଖି ତା'ର ଜିଡିପିଟା। କିନ୍ତୁ ଗ୍ରୋଥ୍ ବଢ଼ିଆ ରେଟ୍ ଥିଲା, 6-7%, 8% ଏମିତି ଗ୍ରୋଥ୍ ହେଉଥିଲା। ବର୍ତ୍ତମାନ ଇଏ ଯେଉଁ କଠୋରତା ମାନେ ଏ ଯେଉଁ ଚାଲିଲା, ଦେଖନ୍ତୁ, ହସିନା ଜିଆ ସରି ଶେଖ ହସିନା ପିରିୟଡ଼ ହିଁ ଯେତେକ ଡେଭଲପମେଣ୍ଟ ହେଇଛି, ଶେଖ ହସିନା ପିରିୟଡ଼ ହିଁ ହେଇଛି। ଆଉ ବହୁତ ଗୁଡ଼ିଏ କୁହାଯାଉଛି ଏବେ ଯେଉଁ ମହମ୍ମଦ ୟୁନିସ୍ ଯେଉଁ ତାଙ୍କର ଇଣ୍ଟରିମ୍ ଯେଉଁ ମିନିଷ୍ଟର ହେଇଛି, ତାର ବି ହାତ ବହୁତ ଜାଗାରେ କୁହାଯାଏ କ'ଣ ଯେ ସିଏ ଯେଉଁ ମାଇକ୍ରୋ ଫାଇନାନ୍ସଟାକୁ ଆଣିକି ଯେଉଁ ଇଣ୍ଟ୍ରୋଡ୍ୟୁସ୍ କଲା ଏଠୁ, ସେଥିପାଇଁ ସେ ନୋବେଲ ପ୍ରାଇଜ୍ ପାଇଛି।
ସେ ମାଇକ୍ରୋ ଫାଇନାନ୍ସ ପାଇଁ। ସେଇ ମାଇକ୍ରୋ ଫାଇନାନ୍ସ ବଳରେ ତାଙ୍କର ଦେଶକୁ ସମସ୍ତେ ଯେମିତି ଆମର ମୁଦ୍ରା ଲୋନ୍ ଫୋନ୍ ଦିଆହେଉଛି, ସେଇ ଟାଇପ୍ର କରିକି ତାଙ୍କ ଦେଶଟାକୁ ମାନେ କୁଟୀର ଶିଳ୍ପଟାକୁ ଡେଭଲପ୍ କରିକି ତାକୁ ମାନେ ଦେଶର ଇକୋନୋମିଟାକୁ ବଢ଼ାଇଲେ। ଆଚ୍ଛା, ଫୋରେକ୍ସ ରିଜର୍ଭ ଦେଖନ୍ତୁ, ଆମର ଇଣ୍ଡିଆର ଫୋରେକ୍ସ ରିଜର୍ଭ କେତେ ଜାଣିଛନ୍ତି? ଆମର ଫୋରେକ୍ସ ରିଜର୍ଭ ବର୍ତ୍ତମାନ ଆରାଉଣ୍ଡ କ'ଣ $670 ବିଲିୟନ। କିନ୍ତୁ ସେଇ କେସ୍ରେ ସେମ୍ ବାଂଲାଦେଶର ହେଉଛି କେତେ? $25 ବିଲିୟନ। ତେଣୁ ଫୋରେକ୍ସ ରିଜର୍ଭ ରହୁଛି ଯାହାହେଲେ ବି ପାକିସ୍ତାନ ଠାରୁ ତ ବହୁତ ଗୁଣରେ ଅଧିକା। କିନ୍ତୁ ଏସବୁ କେସ୍ରେ ପରେ ବି ବାଂଲାଦେଶ ଯେଉଁ କଟ୍ଟରପନ୍ଥୀ, ସେ କମ୍ୟୁନିଟିଟାର କଟ୍ଟରପନ୍ଥୀ। ଆଉ ଗୋଟେ କଥା ଲକ୍ଷ୍ୟ ରଖନ୍ତୁ, ସେ କମ୍ୟୁନିଟିଟା ୱାର୍ଲଡ଼ର କେଉଁ ଜାଗାରେ ବି ରୁହନ୍ତୁ, କେଉଁ କଣ୍ଟ୍ରିରେ ବି ରୁହନ୍ତୁ, ନା ଶାନ୍ତିରେ ରହିଛନ୍ତି ନା କାହାକୁ ଶାନ୍ତିରେ ରଖାଇ ଦେଇଛନ୍ତି। ଆଜି ହେଇ ପୋଲାଣ୍ଡର ଆଜି ଗୋଟେ ସଂସଦ ଆଜି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା ଯେ ଆମ ଦେଶରେ କେବେ କୌଣସି କ'ଣ ଆତଙ୍କବାଦୀ ଆକ୍ଟିଭିଟି ହେଇନି, ତେଣୁ ଯଦି ଆମେ ଆମ ଦେଶକୁ ଆତଙ୍କବାଦୀ ଆକ୍ଟିଭିଟିରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କ'ଣ ମୁସଲମାନଙ୍କୁ ବ୍ୟାନ୍ କରିବାକୁ ପଡ଼ିବ। ଆଜି ଷ୍ଟେଟମେଣ୍ଟ ଦିଆହେଇଛି। ଛାଡ଼ନ୍ତୁ, ସେ ତ ପର କଥା, କ'ଣ ହେବ ନ ହେବ ସେ ପର କଥା। ଦେଖନ୍ତୁ, ବାଂଲାଦେଶ ଯେଉଁ ଟାଇପ୍ର ଡେଭଲପମେଣ୍ଟ କରି କରିକା ଆସୁଥିଲା, ତାର ଏବେ ଅନ୍ତ ଆସିଲା। ଶେଖ ହସିନା ଟାଇମ୍ରେ ଯାହା ଡେଭଲପ୍ ହେଇଥିଲା। କିନ୍ତୁ ଆଉ ଗୋଟେ ଦେଖନ୍ତୁ, ପାକିସ୍ତାନର ଗୋଟେ ଯେଉଁ ଅର୍ଗାନାଇଜେସନ୍ ଜାମାତେ ଇସଲାମୀ, ତାର ସପୋର୍ଟର ହିସାବରେ ଆମର ଯେଉଁ କ'ଣ ବେଗମ ଖଲିଦା ଜିଆ ଯିଏ ଅଛି, ବାଂଲାଦେଶ ନ୍ୟାସନାଲ୍ ପାର୍ଟିର ଯିଏ ଚିଫ୍ ଅଛି, ସିଏ ହେଉଛନ୍ତି ସେ ଜାମାତେ ଇସଲାମୀର ତାଙ୍କର ସପୋର୍ଟର ସବୁ। ତେଣୁ ସେଗୁଡ଼ା ସବୁ କଟ୍ଟରପନ୍ଥୀ ଅର୍ଗାନାଇଜେସନ୍ ଗୁଡ଼ା, ଆଉ ସେ କଟ୍ଟର ମାନେ ତାଙ୍କ ସୋଚ୍ ବି ସେ ଟାଇପ୍ର। ବର୍ତ୍ତମାନ ତ ଶୁଣାଯାଉଛି ଆମେରିକା ବହୁତ କିଛି କରିଛି, ସେ ତ ପର କଥା। କିନ୍ତୁ ଇଏ ଯେଉଁ ଚିନ୍ତାଧାରାରେ ବର୍ତ୍ତମାନ, ଏ ଯେଉଁ କଠୋର ଚିନ୍ତାଧାରାରେ ବର୍ତ୍ତମାନ ଯିବା, ହଁ, ଗୋଟିଏ କଥା କହୁଛି, ଇଏ ସବୁ ଏତେ ଲଫଡ଼ା ଭିତରେ ଇଣ୍ଡିଆର ବର୍ତ୍ତମାନ କ'ଣ ହେଉଛି? ଇଣ୍ଡିଆର ମାନେ ବହୁତ ଲାଭରେ ରହିବ ବର୍ତ୍ତମାନ। ଏ ଟାଇପ୍ର ଯେଉଁ ସିଚୁଏସନ୍ ବର୍ତ୍ତମାନ ବାଂଲାଦେଶରେ ଦେଖାହେଇଛି, ଆର ଫଳସ୍ୱରୂପ ବର୍ତ୍ତମାନ ଇଣ୍ଡିଆକୁ ବର୍ତ୍ତମାନ ଲଟେରୀ ଉଠିଗଲା। କାହିଁକି ନା ଯେଉଁ କମ୍ପାନୀ ମାନେ ବର୍ତ୍ତମାନ ବାଂଲାଦେଶରେ ସେମାନେ ଏମିତିଆ କେବେ ହେଇନଥିଲା, ତେଣୁ ସେମାନେ ଏଇ ଟାଇପ୍ର ମାନେ କ'ଣ ଇଏ ପାଇନଥିଲେ, ବାଧା ପାଇନଥିଲେ। ବର୍ତ୍ତମାନ ସେ କମ୍ପାନୀ ଗୁଡ଼ା ସବୁ ଯେଉଁ ୱାର୍ଲଡ଼ର ସବୁ ବଡ଼ ବଡ଼ କମ୍ପାନୀ, ସିଏ ଏଇଖା ଖୋଜିଲେଣି, କାରଣ ସିଏ ଯାଇଥିଲେ ବାଂଲାଦେଶ କାହିଁକି? ଶସ୍ତା ଲେବର ପାଇଁ। ବର୍ତ୍ତମାନ ଶସ୍ତା ଲେବର, ଇଣ୍ଡିଆରେ ବି ଶସ୍ତା ଲେବର। ତେଣୁ ବର୍ତ୍ତମାନ ସମସ୍ତେ ମୁହାଁଇଲେଣି ନା ଇଣ୍ଡିଆ ତ ଶାନ୍ତି ଦେଶ, ତେଣୁ କମ୍ ସେ କମ୍ ଏଇଠି ଆମେ ଫ୍ୟାକ୍ଟ୍ରିଟା କଲେ ଏଠି ଶସ୍ତା ଲେବର ବି ମିଳିବେ, ପ୍ଲସ୍ ଏକ୍ସପୋର୍ଟ ବି କରିହେବ ସବୁ କଣ୍ଟ୍ରିକୁ। ତେଣୁ ବର୍ତ୍ତମାନ ସବୁ ଧୀରେ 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 ବର୍ତ୍ତମାନ ମାଇଣ୍ଡ ମେକଅପ୍ କଲେଣି। ଏଇ କିଛି ଦିନ ଭିତରେ ବହୁତ କମ୍ପାନୀ ବର୍ତ୍ତମାନ ତାଙ୍କର ସବୁ କ'ଣ ୟୁନିଟ୍ ବର୍ତ୍ତମାନ ଚିନ୍ତା କଲେଣି, ୟୁନିଟ୍ଟାକୁ ସିଫ୍ଟ କରିବେ ଇଣ୍ଡିଆକୁ। ଏମିତିକି ଇଣ୍ଡିଆନ୍ ଆମର ଟେକ୍ସଟାଇଲ୍ ସେୟାର ଫେୟାର ଗୁଡ଼ାକ ବର୍ତ୍ତମାନ ଯେହେତୁ ବାଂଲାଦେଶରେ ଏସବୁ ଲଫଡ଼ା ଚାଲିଛି, ତେଣୁ ଅଟୋମେଟିକାଲି ଆମର ଇଣ୍ଡିଆନ୍ ଟେକ୍ସଟାଇଲ୍ ସେୟାର ଯେଉଁଗୁଡ଼ାକ ସେ ସବୁ ଟିକେ ଟିକେ ବଢ଼ିବା ଆରମ୍ଭ କଲେଣି। ତେଣୁ ବର୍ତ୍ତମାନ ଯଦି ଯେତିକି କମ୍ପାନୀ ଆଉ ଇଣ୍ଡିଆ ସବୁବେଳେ ବାଂଲାଦେଶ ସାଙ୍ଗରେ କମ୍ପିଟ୍ କରେ ଟେକ୍ସଟାଇଲ୍ ଏକ୍ସପୋର୍ଟରେ, କିନ୍ତୁ ପାରେ ନା, ବୁଝିଲେ? ତେଣୁ ବର୍ତ୍ତମାନ ସବୁ କଣ୍ଟ୍ରି ଯେଉଁମାନେ ଯେଉଁ କଣ୍ଟ୍ରିର ଯେଉଁ ବଡ଼ ବଡ଼ ଇଏ ଗୁଡ଼ା ଯେଉଁ ଖୋଲିଛନ୍ତି ସବୁ ୟୁନିଟ୍ ସେଠି, ସେମାନେ ବର୍ତ୍ତମାନ ସମସ୍ତେ ମୁହାଁ ହେବେ ଇଣ୍ଡିଆର। ବାଂଲାଦେଶର ଟେକ୍ସଟାଇଲ୍ ଏକ୍ସପୋର୍ଟ ବର୍ତ୍ତମାନ ପହଞ୍ଚି ଯାଇଥିଲା ମାନେ $3.5 billion ପାଖାପାଖି। ଇଣ୍ଡିଆର ଆମର ଆଉ କେତେ ଦେଢ଼ ଡଲାର ଭିତରେ ରହୁଛି, ସରି, $1.5 billion ଭିତରେ ହିଁ ଆମର ରହୁଛି। ତାପରେ ଗୋଟେ କଥା, ବର୍ତ୍ତମାନ ଏଇ ଯେଉଁ ସିଚୁଏସନ୍ ଭିତରେ ବାଂଲାଦେଶର ଆମର ଦେଖନ୍ତୁ CPI ଯେଉଁଟା ଅଛି, consumer price index, consumer price index ଆମର ଇଣ୍ଡିଆର ବର୍ତ୍ତମାନ କେତେ ଅଛି ଜାଣିଛନ୍ତି? 5.1, 5 ଭିତରେ ରହୁଛି ଆମର, 5 ଭିତରେ ରହୁଛି। କିନ୍ତୁ ସେଇ କେସ୍ରେ ବର୍ତ୍ତମାନ ବାଂଲାଦେଶର ଥିଲା କେତେ? 11.6 ଥିଲା ଅଲରେଡ଼ି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ଯେଉଁଟାକି ଆମର କ'ଣ ମହଙ୍ଗାଇ, ଯେଉଁ ରିଟେଲ୍ ମହଙ୍ଗାଇ, ଖୁଚୁରା କ'ଣ ମହଙ୍ଗାଇ ଯେଉଁ ଦରକୁ ଯେଉଁଟା ନିରୂପିତ କରେ, ସିଏ ହେଲା 11.6 ଥିଲା। ବର୍ତ୍ତମାନ ଏଇ ଯେଉଁ ଝାମେଲା ଫାମେଲା ଭିତରେ 14 ପଏଣ୍ଟ ପାଖାପାଖି ପଳେଇଲାଣି। ବହୁତ 14, ମାନେ ଆମର ଇଣ୍ଡିଆର କେବେ 7 ଉପରକୁ ବି ଯାଇନି। 7 8 ମାକ୍ସିମମ୍, ଯେମିତିଆ ଦରଦାମ ହେଲେ ବି 7 8 ଭିତରେ ହିଁ ରହିବ ମାକ୍ସିମମ୍, କେବେ ଯାଇନି। ମାନେ ଏମିତି 20 ବର୍ଷ 30 ବର୍ଷ ଇତିହାସରେ ବି ଆପଣ 7 8, ମାନେ କଂଗ୍ରେସ ପିରିୟଡ଼ରେ ଯାଇଥିଲା, ପ୍ରାୟ ଯାଇଥିଲା କ'ଣ ରହୁଥିଲା। ମନମୋହନ ସିଂ ଗଭର୍ଣ୍ଣମେଣ୍ଟ ଭିତରେ ମାନେ ପିରିୟଡ଼ ଭିତରେ ପ୍ରାୟ 8 ପର୍ଯ୍ୟନ୍ତ ଯାଉଥିଲା, 8 ପାଖାପାଖି ରହିଥିଲା। କିନ୍ତୁ ଏ ଟାଇପ୍ର 5, 4, 5 ଆ ଭିତରେ କେବେ ନଥିଲା, ସବୁ 8 ପର୍ଯ୍ୟନ୍ତ ମାକ୍ସିମମ୍ ଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବାଂଲାଦେଶର ବର୍ତ୍ତମାନ 14 ପଏଣ୍ଟରେ ପହଞ୍ଚିଲାଣି ତା'ର CPI।
ମାନେ ରିଟେଲ୍ ଯେ ଇନଫ୍ଲେସନ୍ ମାନେ ବହୁତ ବଢ଼ି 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 ପ୍ରତି ମାସରେ ବଢ଼ି ବଢ଼ି। ଆଉ ଇଏ ଯଦି ଇନଷ୍ଟାବିଲିଟି ବର୍ତ୍ତମାନ ଚାଲିଛି, ଯଦି ଇଏ କଣ୍ଟିନ୍ୟୁ କଲା କିଛି ଦିନ, ପାକିସ୍ତାନ ଭଳିଆ ସେଠି ବି ଅଟା କିଲୋ 150 ହେବ। କିନ୍ତୁ ମନେ କରନ୍ତୁ, ଇଣ୍ଡିଆ ପାଇଁ ସିନା ବହୁତ ଇଣ୍ଡଷ୍ଟ୍ରି ସବୁ ଗ୍ରୋଥ୍ ହେଇଯିବ, କିନ୍ତୁ ଇଣ୍ଡିଆର ବର୍ତ୍ତମାନ ମନେ ରଖିଥାନ୍ତୁ, ଏଭଳିଆ ହତଭାଗା କଣ୍ଟ୍ରି କେଉଁଠି ନାହିଁ ଯେ ଚାରିପଟ ଯାକ ସବୁ ଦରିଦ୍ର କଣ୍ଟ୍ରି। ବର୍ତ୍ତମାନ ବାଂଲାଦେଶଟା ଯାଇ ଯେମିତି ଉଠୁଥିଲା, ସିଏ ବର୍ତ୍ତମାନ ତା ଅବସ୍ଥା ଖରାପ ହେଇଯିବ। ପାକିସ୍ତାନ ତ ପ୍ରଥମରୁ କାଙ୍ଗାଳ, ଶ୍ରୀଲଙ୍କା ତ କାଙ୍ଗାଳ, ଆଉ ରହିଲେ ଇଏ ଯେଉଁ ମିଆଁମାର, ଇଏ ଛୋଟିଆ ମୋଟିଆ ଦୁଇଟା ରହିଲେ, ବୁଝିଲେ? ତେଣୁ ମେନ୍ କଥା ଇଣ୍ଡିଆ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯିବ। ଇଣ୍ଡିଆ ଏଇ ଯେଉଁ ଚାରିପଟ ଯେତିକ କଣ୍ଟ୍ରି ରହିଲେ, ଆଉ ଯେତିକି ଗରିବ ଲୋକ, ସେ ସବୁଆଡ଼େ ଚାଇନା ଆଗରେ ଅନେଇଥିବେ, ହାତ ପତେଇକି ସବୁବେଳେ ଅନେଇଥିବେ, ସବୁବେଳେ ବିକ୍ରି ହେବା ପାଇଁ ବସିଥିବେ। ଆଉ ଚାଇନା ବି ସେମାନଙ୍କର ଫାଇଦା ଉଠାଇବ ସେଠି। ସେଠୁ ତାପରେ କ'ଣ ହେବ? ଇଣ୍ଡିଆ କମ୍ପିଟିସନ୍ କରିବ ଯେ ଚାଇନା ପଶିଯିବ। ଚାଇନା ଏଇ ଯେଉଁ ଯେତିକି ଆମର ବଜେଟ୍ରେ ସବୁ ତାଙ୍କ ପାଇଁ ଆଲଟ ହେଉଛି, ଯେଉଁ 250 କୋଟି, 500 କୋଟି, 700 କୋଟି, ଏଇ ଯେଉଁ ସବୁ ଆଲଟ ହେଉଛି, କାହିଁ ହେଉଛି? ଏସବୁ କ'ଣ ଆମର ଖୁସିରେ ଦିଆହେଉଛି? ଏଗୁଡ଼ା ସବୁ ଆମର ମଜବୁରି। ଯଦି ଆମେ ସେତିକି ତାଙ୍କୁ ସେତିକି ନ ଦେବା, ସେତିକି ଇଏରେ ଭଲରେ ଟିକେ ନ ରହିବେ, ତାହେଲେ ଚାଇନା କୋଳରେ ଯାଇ ବସିଯିବେ। ତେଣୁ ବର୍ତ୍ତମାନ ଇଣ୍ଡିଆ ପାଇଁ ବର୍ତ୍ତମାନ ବହୁତ ମାନେ ଚ୍ୟାଲେଞ୍ଜ ସିଚୁଏସନ୍ ଯେ ବର୍ତ୍ତମାନ ଚାରିପଟ ଯାକ ଯେତିକି ରହିଲେ ସବୁ ଦରିଦ୍ର ରହିଲେ। ଇଏ ଦରିଦ୍ରଙ୍କୁ ପୋଷି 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 ବର୍ତ୍ତମାନ ଇଣ୍ଡିଆର ଇକୋନୋମି ଡାଉନ୍ ହେବ, ବୁଝିଲେ? କାରଣ ଆମେ ଯେତିକି ବର୍ତ୍ତମାନ ଟ୍ୟାକ୍ସ ଫ୍ୟାକ୍ସ ଦେଇକି ଆମର ଯେତିକି ମାନେ ଇକୋନୋମିଟା ଆମର ଯେଉଁ 7-8% ବର୍ତ୍ତମାନ ଗ୍ରୋଥ୍ କରୁଛି କି ଆମେ ହୁଏତ ଆଉ କିଛି ବର୍ଷ ଭିତରେ ଭଲ ଡେଭଲପ୍ ଉପରକୁ ଯିବା। କିନ୍ତୁ ଇଏ ଯେତେ ଆମେ ଡେଭଲପ୍ ହେଉଥିବା, ଇଏ ୟାଙ୍କୁ ସେତେ ପୋଷିବାକୁ ପଡ଼ିବ, ଇଏ ଯେଉଁ ଚାରି ପାଞ୍ଚଟା କଣ୍ଟ୍ରି ରହିଲେ। ଠିକ୍ ଅଛି, ଆଜି ଗୋଟେ ନୂଆ ଟାଇପ୍ର ଭିଡ଼ିଓ ମୁଁ ବନେଇଥିଲି ଯେ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ତ ପୁଣି ନେକ୍ସଟ ଭିଡ଼ିଓ ପୁଣି ଦେଖାହେବ। ରହୁଛି, ନମସ୍କାର।